ରାଜ୍ୟର ନନ୍ଦନକାନନକୁ ବିଶ୍ବସ୍ତରୀୟ ଚିଡିଆଖାନାରେ ପରିଣତ କରାଇବାକୁ ବଦ୍ଧପରିକର ଓଡ଼ିଶା ସରକାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହେଉଛି ବିଭିନ୍ନ ପ୍ରକଳ୍ପ। ଏହି ପରିପ୍ରେକ୍ଷୀରେ ନନ୍ଦନକାନନଠାରେ ଉଦ୍ଘାଟନ କଲେ ମଲ୍ଟିପୁଲ କାର ପାର୍କିଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କାର ପାର୍କିଂରେ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। 5 ଏକର ବିଶିଷ୍ଟ ଏହି କାର ପାର୍କିଂରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଖର୍ଚ୍ଚ ହୋଇଛି 3 କୋଟି 54 ଲକ୍ଷ ଟଙ୍କା। ରାଜ୍ୟର ଜଙ୍ଗଲ, ପରିବେଶ ଓ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ କହିଲେ ଯେ ଏହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତ ପଦକ୍ଷେପ। ଏହାଛଡ଼ା ନନ୍ଦନକାନନର ନୂଆ ରୂପରେଖ ପାଇଁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହିତ ନନ୍ଦନକାନନର ସମସ୍ତ ଷ୍ଟାଫ୍, ଫରେଷ୍ଟ ବିଭାଗର ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀ, ଡିଆର୍ ମୋନା ଶର୍ମା, ପିସିସିଏଫ୍ ଶିଶିର କୁମାର ମିଶ୍ରଙ୍କ ସହିତ ସ୍ଥାନୀୟ ଜନସାଧାରଣ, ସମସ୍ତ କର୍ପୋରେଟର ଓ ଗଣମାଧ୍ୟମର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଠିକ୍ ନିର୍ଦ୍ଧାରିତ ସମୟ ଅପରାହ୍ନ 5:30ରେ ଉଦ୍ଘାଟନ ସ୍ଥଳରେ ପହଞ୍ଚି ଏହି ମଲ୍ଟିଲେବୁଲ କାର ପାର୍କିଂକୁ ଉଦ୍ଘାଟନ କରି ପରିଦର୍ଶକମାନଙ୍କ ପାଇଁ ଏହାକୁ ଉତ୍ସର୍ଗୀକୃତ କରିଥିଲେ।
ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକର ପାର୍କିଂ ଠିକ୍ ଭାବେ ହୋଇପାରୁନଥିଲା। ତାକୁ କରିବା ପାଇଁ ବହୁତଳ ବିଶିଷ୍ଟ ଏକ
ଏବେ ମୁହଁରେ ପଶିଲା ମୋବାଇଲ।
ବ୍ୟବସ୍ଥାକୁ ଉଦ୍ଘାଟନ
ବୁମ୍ଟା ତଳ କର ଭାଇ, ହାତ ତଳ କର ଟିକେ।
ଏହି କାର ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ କିଲୋମିଟର ଜାଗାରେ, ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି ଏବଂ ପ୍ରାୟ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇଛି ଏହାକୁ ନିର୍ମାଣ କରିବାରେ। ପ୍ରାୟ
Boom down, HRTV, boom down ଟିକେ।
ଚାରିଚକିଆ ଯାନ ଏଠି ରହିପାରିବ ଏବଂ 2000 ବାଇକ୍, ଯେଉଁଟା ଦୁଇ ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ଭାଇ, ସେ ଡିସପ୍ଲେ ଭାଙ୍ଗିଯିବ।
ମୋର ଆଶା, ବହୁତ ଦିନ ଧରିକି ଯେଉଁ କାର୍ ପାର୍କିଂ କ୍ଷେତ୍ରରେ ଏଠି ସମସ୍ୟା ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଏଇଟା ଉଦ୍ଘାଟନ ହେବା ଦ୍ୱାରା ତାହା ଦୂରୀଭୂତ ହେବ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆମନ୍ତ୍ରଣ କ୍ରମେ ଏହାକୁ ଉଦ୍ଘାଟନ କରିଥିବା ଯୋଗୁଁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ସାର୍, ପର୍ଯ୍ୟଟକଙ୍କୁ ମାଡ଼ ମାରୁଛନ୍ତି ଏଠିକାର କର୍ମଚାରୀ, ତା ଉପରେ କିଛି ପଦକ୍ଷେପ ନେବେ କି? ବହୁତ ଦିନ ହେଲାଣି ଏଠି
ନିଶ୍ଚିତ ଭାବେ ଗତ 22 ତାରିଖ ଦିନ ଏକ ଅଘଟଣ ଘଟିଥିଲା ଏବଂ ମୁଁ ନନ୍ଦନକାନନ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛି ଏବଂ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କୁ ଯେମିତି ଉପଯୁକ୍ତ ବ୍ୟବହାର ଦିଆଯିବ ଏବଂ ସେମାନେ ପର୍ଯ୍ୟଟନ କଲାବେଳେ ସେମାନଙ୍କୁ ଆମ କର୍ମଚାରୀମାନେ ଏବଂ ଆମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ଯେମିତି ସୁବ୍ୟବହାର କରିବେ, ସେଇଥିପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ସାର୍, ଆଗକୁ ଅନାନ୍ତୁ।
Bureau report, HRTV Odia.